କରିବି ବସ୍ତାର SDPO ମହୋଦୟ ଶ୍ରୀ ମାନସ ରଞ୍ଜନ ଦେଓ। ମାନସ ରଞ୍ଜନ ଦେଓ ମହୋଦୟ ଟିକେ ମଞ୍ଚ ଉପରକୁ ଆସନ୍ତୁ। ମାନସ ରଞ୍ଜନ ଦେଓ ସାର୍ ନାହାନ୍ତି, ଦୁଃଖିତ। ତେଣୁ ମୁଁ ବର୍ତ୍ତମାନ ଜଳେଶ୍ୱରର SDPO ମହୋଦୟ ଶ୍ରୀ ସୁବ୍ରତ କୁମାର ବେହେରା ସାର୍ଙ୍କୁ ବିନମ୍ର ସହକାରେ ନିମନ୍ତ୍ରଣ କରୁଛି, ସିଏ ଆମର ଏଇ ରଙ୍ଗମଞ୍ଚକୁ ଆସନ୍ତୁ। ୟା ପରେ ମୁଁ ନିମନ୍ତ୍ରଣ କରିବି ଆମର ପ୍ରିୟ ମଣ୍ଟୁ ନନା ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଯିଏକି ଏ ସିଂହବାହିନୀ ଗଣନାଟ୍ୟର ମାଲିକ ସଞ୍ଜୀବ କୁମାର ପାଢ଼ୀଙ୍କର ଶ୍ୱଶୁର ଅଟନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ମଣ୍ଟୁ ନନା ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଏହାପରେ ମୁଁ ନିମନ୍ତ୍ରଣ କରିବି ଶ୍ରୀ ରବିନାରାୟଣ ଶତପଥୀ, ଯିଏକି ଏ ରଙ୍ଗମଞ୍ଚର ଜଣେ ବହୁତ ପୂର୍ବତନ ଆର୍ଟିଷ୍ଟ। ରବିନାରାୟଣ ଶତପଥୀ ନାହାନ୍ତି। ରବିନାରାୟଣ ଶତପଥୀ ସାମ୍ବାଦିକ, ମୁଁ ଭୁଲ କହିଦେଲି। ୟା ପରେ ମୁଁ ଆଉ ଜଣେ ଆମର ବସ୍ତାର ଜଣେ ପୁରୁଣା କଳାକାର ଶ୍ରୀ ଲାବଣ୍ୟ କୁମାର ଜେନାଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ଦୟାକରି ସେ ମଞ୍ଚ ଉପରକୁ ଆସନ୍ତୁ। ହଁ, ବସ୍ତାର ଜଣେ ସୁନାମଧନ୍ୟ ସାମ୍ବାଦିକ ଶ୍ରୀ ରବିନାରାୟଣ ଶତପଥୀଙ୍କୁ ମୁଁ ଆହ୍ୱାନ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଆଚ୍ଛା, କିଏ? ବରିଷ୍ଠ କଳାକାର। ମୁଁ ଅନ୍ୟ ଜଣେ ଆମର ସିଂହବାହିନୀର ମ୍ୟାନେଜର ଶ୍ରୀ ସନାତନ ଜେନାଙ୍କୁ ନିମନ୍ତ୍ରଣ କରୁଛି, ସେ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଉ ଅନ୍ୟ ଜଣେ ମ୍ୟାନେଜର ସୌମ୍ୟରଞ୍ଜନ ପାତ୍ରଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର ବ୍ରଜ ବିହାରୀ ନାୟକ କୁନା ବାବୁ, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ମଧ୍ୟ ଷ୍ଟେଜ ଉପରକୁ ଆସନ୍ତୁ। ଚିତ୍ତରଞ୍ଜନ ପାଢ଼ୀ ବରିଷ୍ଠ କଳାକାର, ପ୍ରଭାସ ରଞ୍ଜନ ଦାସ, ଅଶ୍ୱିନୀ ପାତ୍ର ଆଉ ଆମର ମୁଖ୍ୟ ଅତିଥି ପୀୟୁଷ ତ୍ରିପାଠୀ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ।
ଆପଣମାନେ ବାବୁ କହୁ କହୁ ଟିକେ ଭୁଲ କହି ପକେଇଲେ। ପୀୟୁଷ ଆସୁଛନ୍ତି, ଆପଣଙ୍କ ମେଲୋଡି ମଝିରେ 30 ମିନିଟ୍ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ବର୍ତ୍ତମାନ ସେ ଫିତା କାଟା ଉତ୍ସବରେ ରହୁନାହାନ୍ତି, ସେ ବହୁତ ଶୀଘ୍ର ପହଞ୍ଚିବେ।
ମୁଁ ଆମ ମା ମଙ୍ଗଳା କମିଟିର ଜଣେ ବରିଷ୍ଠ ସଦସ୍ୟ ଶ୍ରୀ କମଳାକାନ୍ତ ଜେନାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। କିଏ କରୁଛି? ମୁଁ ଆମ ମା ମଙ୍ଗଳା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରନ୍ତୁ।
ମୁଁ ପୁଷ୍ଟି ବାବୁଙ୍କୁ କହୁଛି, ସିଏ ଆମର SDPO ମହୋଦୟ ସୁବ୍ରତ ସାରଙ୍କୁ
ଜୟ ଶମ୍ଭୁ, ଜୟ ଜୟ ଶମ୍ଭୁ। ଜୟ ଶମ୍ଭୁ, ଜୟ ଜୟ ଶମ୍ଭୁ। ଜୟ ଶମ୍ଭୁ। ଜୟ ଶମ୍ଭୁ।
ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ।